ଦର୍ଶକ ବନ୍ଧୁ, ଏବେ ରାଣୀ ପଣ୍ଡାଙ୍କ ଅବସ୍ଥା ଯେପରି ହୋଇଛି ତାହା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ରୋଗାଗ୍ରସ୍ତ ହୋଇପଡ଼ିଛନ୍ତି ଆପଣମାନଙ୍କ ପ୍ରିୟ ଅଭିନେତ୍ରୀ ରାଣୀ ପଣ୍ଡା। ଦର୍ଶକ ବନ୍ଧୁ, ରାଣୀ ପଣ୍ଡା ଦିନ ରାତି କେବଳ ଆଖିରୁ ଲୁହ ଝରାଉଛନ୍ତି। ସେ ସମସ୍ତଙ୍କ ବିପଦ ସମୟରେ ଆଗ ପହଞ୍ଚି ଯାଉଥିଲେ। ହେଲେ ଏବେ ରାଣୀ ପଣ୍ଡାଙ୍କ ଏପରି ଅବସ୍ଥାରେ କେଉଁମାନେ ରାଣୀ ପଣ୍ଡାଙ୍କ ପାଖରେ ପହଞ୍ଚିଛନ୍ତି, ଶୁଣିଲେ ଆପଣ ଚକିତ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଥିବେ, ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ଅଭିନେତ୍ରୀ, ବହୁ ଚର୍ଚ୍ଚିତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ରାଣୀ ପଣ୍ଡାଙ୍କ ପାଖରେ ପହଞ୍ଚିଥିଲେ ଆଉ ରାଣୀ ପଣ୍ଡାଙ୍କ ଯତ୍ନ ନେବା ସହିତ ତାଙ୍କୁ ନିଜ ହାତରେ ଫଳ ଖୁଆଇ ଦେଇଥିଲେ। ହେଲେ ଦର୍ଶକ ବନ୍ଧୁ, ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, ଯେଉଁ ରାଣୀ ପଣ୍ଡା ଅନୁଭବ ମହାନ୍ତିଙ୍କୁ ଏତେ ପ୍ରଶଂସା କରନ୍ତି, ଅନୁଭବ ମହାନ୍ତିଙ୍କୁ ଏତେ ଭଲ ପାଆନ୍ତି, ସେହି ଅନୁଭବ ମହାନ୍ତି ରାଣୀ ପଣ୍ଡାଙ୍କ ପାଖରେ ପହଞ୍ଚିଥିଲେ ନା ନାହିଁ? ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଖରାପ ଅଛି, ଯେଉଁଥିପାଇଁ ରାଣୀ ପଣ୍ଡା ସବୁବେଳେ କାନ୍ଦୁଛନ୍ତି, ଆଖିରୁ ଲୁହ ଝରାଉଛନ୍ତି। ଆଉ ଏତିକି ବେଳେ ସମସ୍ତେ ଭାବୁଥିଲେ କି ଅନୁଭବ ମହାନ୍ତି ନିହାତି ଆସିଥିବେ ଆଉ ରାଣୀ ପଣ୍ଡାଙ୍କୁ ଦେଖିବା ପରେ ଅନୁଭବ ମହାନ୍ତି ରାଣୀ ପଣ୍ଡାଙ୍କ ଏହି ବିପଦ ସମୟରେ ତାଙ୍କ ପାଖରେ ଛିଡ଼ା ହୋଇଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆସିଥିଲେ, ହେଲେ ଅନୁଭବ ମହାନ୍ତି ରାଣୀ ପଣ୍ଡାଙ୍କୁ ଦେଖା କରିଛନ୍ତି ନା ନାହିଁ ସେମିତି କିଛି ସୂଚନା ନଥିବା ବେଳେ ସମସ୍ତେ କହୁଛନ୍ତି କି ଅନୁଭବ ମହାନ୍ତି ଆସିନାହାନ୍ତି।